ଲୋକସଭା ଏବଂ ରାଜ୍ୟସଭାରେ ବିଜେପିର ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହେଇଯାଇଛି। ଆଜ୍ଞା, ସେମାନେ କିଛି ଭାଙ୍ଗନ୍ତି, ସେମାନେ କିଛି ଭାଙ୍ଗନ୍ତିନି। ସେମାନଙ୍କ ନେତା ଗୁଡ଼ିକ ଖାଲି ବସିକିରି ଖଞ୍ଜଣି ପିଟିବେ। ତମକୁ କହିଲି ଆଉ ସେମାନେ କିଛି ଭାଙ୍ଗନ୍ତି ତ କିଏ କହୁଛି? ତମକୁ କିଛି ଜଣା ନାହିଁ। ତମେ ହଉଛ କେବଳ ନାମକୁ ମାତ୍ର ପତାକା ଧରିଥିବା ନେତା। ତମର ସବୁ ନିଷ୍ପତ୍ତି ସେଠି ଦିଲ୍ଲୀରେ ନିଆହଉଛି ଏବଂ ଦୁଇ ଜଣ ଲୋକ ନେଉଛନ୍ତି, ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ। ଇଏ ଗୋଟିଏ ଉପରେ ତ ରହିପାରିବେ ନା ଦି ଜଣ। କାରଣ ବିଜେପିର ନିଜର ନୀତି, ନିଜର ଆଦର୍ଶ ବୋଲି କିଛି ନାହିଁ ନା। ବର୍ତ୍ତମାନ ସେମାନେ କଣ, ସେମାନେ ଆରଜେଡିରୁ ଆଣିକିରି ସମ୍ରାଟ ଚୌଧୁରୀକୁ ବିହାର ମୁଖ୍ୟମନ୍ତ୍ରୀ, କଂଗ୍ରେସ ତୃଣମୂଳରୁ ଆଣିକିରି ଶୁଭେନ୍ଦୁ ଅଧିକାରୀକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କଂଗ୍ରେସରୁ ଆଣିକିରି ହେମନ୍ତ ବିଶ୍ୱ ଶର୍ମାକୁ ଆସାମ ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ ଆଉ ମୁଖ୍ୟମନ୍ତ୍ରୀ ମେଟେରିଆଲ ବି ନାହାନ୍ତି। ଆଗରୁ କୁହାହଉଥିଲା ଯେ ବିଜେପିରେ ଯଦି ଆପଣ କିଛି ବଡ ପଦପଦବୀ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସଂଘ ପରିବାରର ବିଚାର ସହିତ ସମ୍ପୃକ୍ତି ଥିବା ଦରକାର, ଆପଣ ଶାଖା ଯାଇଥିବା ଦରକାର। ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଏଆଇ ଜରିଆରେ ପୁରୁଣା ଖାକି ପିନ୍ଧା ଫଟୋ ତିଆରି କରାହଉଛି। ତେଣୁ ଏଠି ଲୋଭ କଥା ଛାଡି ଦିଅନ୍ତୁ। ଲୋଭ କଣ? ସବୁ ପ୍ରକାର ତ ସାମ, ଦନ, ଦଣ୍ଡ, ଭେଦ। ପଇସା ନଉଛ ନିଅ, ଯଦି ନ ଡରୁଛ ତାହେଲେ ତମକୁ ପଇସା ଦିଆଯିବ। ଯଦି ପଇସା ନ ଦବ ତାହେଲେ ତମ ପଛରେ ଇଡି ଲଗା ହବ। ଇଡି କୁ ଯଦି ନ ଡରୁଛ ତାହେଲେ ତମର ଲୋକ ବାକ ଲଗେଇକରି ତମକୁ ଆମେ ପ୍ରଭାବିତ କରିବୁ। ଆମକୁ ସଂଖ୍ୟା ବଢେଇବାର ଅଛି। ଆମକୁ ନିର୍ବାଚନ ଜିତିକରି, ଆମେ ନିର୍ବାଚନରେ ଲୋକସଭାରେ ହାରିଛୁ, କିନ୍ତୁ କିଣି କିଣି ବିଜେଡି କୁ ଭାଙ୍ଗିବୁ, ଡିଏମକେ କୁ ଭାଙ୍ଗିବୁ, ଟିଏମସି କୁ ଭାଙ୍ଗିବୁ, ସମସ୍ତଙ୍କୁ ଆଣିକି ଆମ ଦଳରେ ମିଶେଇ ଦେବୁ। ଆଉ ହଠାତ୍ ଦେଖିଲା ବେଳକୁ ଆପଣ ଦେଖିବେ ଲୋକସଭା ଏବଂ ରାଜ୍ୟସଭାରେ ବିଜେପିର ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହେଇଯାଇଛି। ଆଜ୍ଞା, ସେମାନେ କିଛି ଭାଙ୍ଗନ୍ତିନି। ସେମାନଙ୍କ ନେତା ଗୁଡ଼ିକ ଖାଲି ବସିକିରି ଖଞ୍ଜଣି ପିଟିବେ। ତମକୁ କହିଲି ଆଉ ସେମାନେ କିଛି ଭାଙ୍ଗନ୍ତି ନା ତ କିଏ କହୁଛି? ବିଜେପିର କିଛି ନିଷ୍ପତ୍ତି ସେମାନେ ନିଜେ ନେଇପାରିବେ? ଓଡ଼ିଶା ବିଜେପି ନେତୃତ୍ୱ ନିଜ କିଛି ନିଷ୍ପତ୍ତି ନେଇପାରିବେ? ଦେବାଶିଷ ସାମନ୍ତରାୟଙ୍କୁ ମିଶେଇବା ପାଇଁ ବିଜେଡିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ କୋଉଠି ବସିଥିଲା? ରାଜ୍ୟ ବିଜେପି ନେତାମାନେ ଜାଣିଥିଲେ ଯେ ବାବୁ ଆସିବେ ବିଜେପିକୁ? ସୁଜିତ କୁମାର ଦୁଇ ଦୁଇ ଥର ବିଜେପି ଟିକେଟ ପାଇକିରି ଯିବେ, ଜାଣିଥିଲେ ରାଜ୍ୟ ବିଜେପି ନେତାମାନେ? କିଏ ପଚାରୁଛି ରାଜ୍ୟ ବିଜେପି? ଆମେ ଭାଙ୍ଗୁନୁ ନୁହଁ, ତମକୁ କିଛି ଜଣା ନାହିଁ। ତମେ ହଉଛ କେବଳ ନାମକୁ ମାତ୍ର ପତାକା ଧରିଥିବା ନେତା। ତମର ସବୁ ନିଷ୍ପତ୍ତି ସେଠି ଦିଲ୍ଲୀରେ ନିଆହଉଛି ଏବଂ ଦୁଇ ଜଣ ଲୋକ ନଉଛନ୍ତି। ତମ ଦଳ ହଉଛି ବର୍ତ୍ତମାନ ଦୁଇଟି ଲୋକଙ୍କର ଦଳ। ସେ ଦୁଇଟି ଲୋକ ଯାହା କହିବେ ତାହା ହଉଛି। ସେ ଦୁଇଟି ଲୋକ ଯଦି କହିବେ କଳାକୁ ଧଳା, ତମେ କହିବ ଧଳା। ତମ ନିଜସ୍ୱ ମୁଣ୍ଡ କିଛି ନାହିଁ। ତମେ କଣ ଭାଙ୍ଗିବ? ତମର କୋଉ ଯୋଗ୍ୟତା ଅଛି ନା ତମର କୋଉ କ୍ଷମତା ଅଛି ଯେ ତମେ ଭାଙ୍ଗିବ? ତମେ ହଉଛ ମାନେ କାଠ ପୁତୁଳି, ତମକୁ କଣ୍ଢେଇ ଭଳିଆ ନଚା ହଉଛି, ତମେ ନାଚୁଛ। ଦେବାଶିଷ ବାବୁ କେବେ ଟାଣୁଆ ନେତା ଥିଲେ? ଦେବାଶିଷ ବାବୁ ବାରମ୍ବାର ନିର୍ବାଚନ ହାରୁଥିଲେ, ବିଧାନସଭା ନିର୍ବାଚନ ଟାଣୁଆ ନେତା ଥିଲେ। ରାଜା ସ୍ୱାଇଁ ଅଛନ୍ତି, ସୁଭାଷ ସିଂ ଅଛନ୍ତି। ଆପଣ ଯଦି ଭାବୁଛନ୍ତି ଯେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଅବସ୍ଥା କଣ ହବ, ମତେ ଟିକେ କହିଲେ। ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଇଏ ଗୋଟିଏ ଉପରେ ତ ରହିପାରିବେନି ଦି ଜଣ। କଣ କରିବେ? ଯେମିତି ବର୍ତ୍ତମାନ ରୁଦ୍ର ସାମନ୍ତ ଆସିଲା ପରେ ଜଗନ୍ନାଥ ପ୍ରଧାନଙ୍କର ଅବସ୍ଥା କଣ ହବ? ଏଇ ଯୋଉ ଚାଲିଛି ଆଜ୍ଞା, ଟାଣୁଆ ନେତା ସବୁ ଆସିଗଲେ କଣ ହବ? ଦେବୀ ତ୍ରିପାଠୀ କଣ କରିବେ? ଦେବୀ ତ୍ରିପାଠୀଙ୍କୁ ତାଙ୍କର ସେଠି ଯୋଉ ବାଙ୍କିରେ ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ, ସେ ପୁରେଇ ଦଉଛନ୍ତି। ଯେତେବେଳେ ବିଜେପିରୁ ଟିକେଟ ପାଇବେ ନାହିଁ, ବିଜେଡିରୁ ଟିକେଟ ପାଇବେ ନାହିଁ, କଣ କରିବେ? ପ୍ରଭାତ ବିଶ୍ୱାଳଙ୍କର ଅବସ୍ଥା ମଧ୍ୟ ସେଇଆ ହବ। ଆଉ ମୋକିମ, ବର୍ତ୍ତମାନ ମୋକିମ ବାବୁଙ୍କ ଦଳକୁ ସମସ୍ତେ ଯିବେ। ମୋକିମ ବାବୁଙ୍କ ଦଳ ହଉଛି ବର୍ତ୍ତମାନ ଯେତେ ସବୁ ନିର୍ବାସିତ ନିର୍ବାପିତ ନେତାମାନଙ୍କର ଆଶ୍ରୟ କେନ୍ଦ୍ର। ମୋକିମ ବାବୁ ବର୍ତ୍ତମାନ ସବୁ ପ୍ରତ୍ୟାଖ୍ୟାତ ନେତାମାନଙ୍କର ଗୋଟେ ମେଳି କରିବେ, ଯୋଉଥିରେ ଯୋଉମାନଙ୍କ ଦ୍ୱାରା ପାଞ୍ଚଟା ଭୋଟ ହେବାର। ଏବଂ ମୋକିମ ସାହେବ ଆଜି ପର୍ଯ୍ୟନ୍ତ ତାଙ୍କର ବିଚାର କଣ ମୁଁ ବୁଝିପାରୁନି ଯେ ସେ ଧର୍ମ ନିରପେକ୍ଷ ରାଜନୀତି କରୁଛନ୍ତି, କଂଗ୍ରେସ ବିରୋଧୀ ରାଜନୀତି କରୁଛନ୍ତି, କଣ ରାଜନୀତି କରୁଛନ୍ତି ଆଜ୍ଞା? ମୁଁ ସେ ମାନେ ତାଙ୍କ ପରିବାର ରାଜନୀତିକୁ ମୁଁ ବୁଝିପାରୁନି ଯେ ସାରା ଜୀବନ ବିଜେପିକୁ ଭୋଟ ଦେଲେ, ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସେ ଭୋଟ ଦେଲେ, ରାଜ୍ୟସଭା ନିର୍ବାଚନରେ ତାଙ୍କ ଝିଅ ବିଜେପିକୁ ଭୋଟ ଦେଲେ, ଏପଟେ କହିବେ ମୁଁ ହଉଛି ଧର୍ମ ନିରପେକ୍ଷ। ଆଜ୍ଞା, ଆପଣ ହଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁଠୁ ବଡ ବିଶ୍ୱାସଘାତକ ନେତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।